ହିନ୍ଦୋଳ, ଅତାବିରା, ନୂଆପଡ଼ା ସାଙ୍ଗକୁ ବର୍ଷ ଶେଷ ଆଡ଼କୁ ଅନ୍ୟ ସବୁ ଜାଗାରେ ପୌର ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ପରିଷଦ। ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହ କରିବାକୁ ସବୁ ରାଜନୈତିକ ଦଳର ବୈଠକରେ ପରାମର୍ଶ ଦେଇଛନ୍ତି କମିଶନ। ତେବେ ଦୁଇଟି ଟର୍ମ ବଦଳରେ ଗୋଟିଏ ଟର୍ମରେ ସଂରକ୍ଷଣ ବ୍ୟବସ୍ଥା ବଦଳାଇବାକୁ ସରକାରଙ୍କ ନୂଆ ଆଇନକୁ ସମାଲୋଚନା କରିଛି ବିଜେପି। ସେପଟେ ଶାସକ ବିଜେଡି ଓ କଂଗ୍ରେସ ଏହାର ସପକ୍ଷରେ ମତ ରଖିଛନ୍ତି।
ତାର ଟର୍ମ ପୁରି ଯାଉଛି 12/4/2018ରେ, ତ ସେ ଦୃଷ୍ଟିରୁ ନିର୍ବାଚନ କରିବେ। ଇଏ ଏକ ଔପଚାରିକତା ଦୃଷ୍ଟିରୁ ସରକାର ଗତ ଥର ସରକାର ଘୋଷଣା କରିଥିଲେ ଦୁଇଟା ଟର୍ମ ରହିବ ବୋଲି, କିନ୍ତୁ ଗତ ଜାନୁଆରୀ ମାସରେ ସରକାର ପୁଣି ତାକୁ ଡିଲିମିଟେସନ୍ ରିଜର୍ଭେସନକୁ ଆମେଣ୍ଡମେଣ୍ଟ କରିଛନ୍ତି ଏବଂ ସେ ସୂଚନା ମଧ୍ୟ ରାଜ୍ୟ ସରକାର ଦେଲେ।
ଯାହା ନିର୍ବାଚନ ଆୟୋଗ କହିଲେ ଯେ ମୁକ୍ତ ଅବାଧ ନିର୍ବାଚନ କରିବା ପାଇଁ ସେ ନିଶ୍ଚିତ ଭାବରେ ଦୃଷ୍ଟି ଦେବେ ଏବଂ ସେଇ ଆଶା ଭରସା ରଖି ଆମେ ଯାଉଛୁ। ଆମେ ବିଶ୍ୱାସ ରଖିଛୁ, ଆମ ଦଳ ତରଫରୁ ବିଶ୍ୱାସ ରଖିଛୁ। ଆଗାମୀ ଦିନରେ ଯେଉଁ ଉପନିର୍ବାଚନ ହେବ, ସେ ଉପନିର୍ବାଚନ ସମୟରେ ଜଣାପଡ଼ିବ କିଭଳି ଭାବରେ ମୁକ୍ତ ଅବାଧ ନିର୍ବାଚନ ହୋଇପାରୁଛି କି ନିର୍ବାଚନ ଆୟୋଗଙ୍କର କଡ଼ା ନଜର ତା ଉପରେ ରହିଛି।
ଅତାବିରା, ହିନ୍ଦୋଳ, ନୂଆପଡ଼ା ଏ ତିନୋଟି ଅର୍ବାନ୍ ବଡି ପାଇଁ ଯେଉଁ ନିର୍ବାଚନ ହେବ, ଆଜି ଇଲେକ୍ସନ୍ କମିଶନର ତରଫରୁ ମିଟିଂ ଡକାଯାଇଥିଲା। ପ୍ରାୟ ସବୁ ଦଳର ପ୍ରତିନିଧିମାନେ ଯୋଗ ଦେଇଥିଲେ। ହଁ, ସାଧାରଣ ନିର୍ବାଚନ ଅଛି, ତା ପୂର୍ବରୁ ମଧ୍ୟ NAC municipality ଏବଂ କର୍ପୋରେସନ୍ ଇଲେକ୍ସନ୍ ବି ଅଛି। ଏ ତିନୋଟି ପରି ସେଗୁଡ଼ିକ ମଧ୍ୟ ପ୍ରୋସେସ୍ ଆରମ୍ଭ ହୋଇଛି।